ପୁଣି ଥରେ ପାରିବାରିକ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଶିଳ୍ପପତି ଗୌତମ ସିଂହାଣିଆ। ପୂର୍ବରୁ ପିତାଙ୍କ ସହ ସମ୍ପର୍କକୁ ନେଇ ବିବାଦରେ ଥିବା ଗୌତମ ଏବେ ନିଜ ପତ୍ନୀଙ୍କଠାରୁ ଅଲଗା ହେବା ନେଇ ଘୋଷଣା କରିଛନ୍ତି। 32 ବର୍ଷର ସମ୍ପର୍କ ଛିନ୍ନ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ରେମଣ୍ଡ ଲିମିଟେଡ୍ର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ। ଦୀପାବଳି ଅବସରରେ ଏକ ଭାବବିହ୍ୱଳ ପୋଷ୍ଟ କରି ସେ ଲେଖିଛନ୍ତି, ଏବେଠାରୁ ଆଉ ରାସ୍ତା ଆମ ରାସ୍ତା ଭିନ୍ନ।
ଏଥର ଦୀପାବଳି ପୂର୍ବଥର ଭଳି ସମାନ ହେବ ନାହିଁ। ଏବେଠାରୁ ନୱାଜ ଏବଂ ମୁଁ ଅଲଗା ଅଲଗା ରାସ୍ତା ଆପଣାଇବୁ। ମୁଁ ତାଙ୍କଠାରୁ ଅଲଗା ହେଉଛି। ସୋସିଆଲ ମିଡିଆ ଏକ୍ସରେ ଏଭଳି ଭାବବିହ୍ୱଳ ପୋଷ୍ଟ କରି ପୁଣି ଚର୍ଚ୍ଚାରେ ଶିଳ୍ପପତି ଗୌତମ ସିଂହାଣିଆ। 32 ବର୍ଷର ବୈବାହିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇ ନିଜ ପତ୍ନୀ ନୱାଜଙ୍କଠାରୁ ଅଲଗା ହେବା ନେଇ ପୋଷ୍ଟ କରି ସୂଚନା ଦେଇଛନ୍ତି ରେମଣ୍ଡ ଲିମିଟେଡ୍ର ଚେୟାରମ୍ୟାନ୍। ସେ ଲେଖିଛନ୍ତି, 32 ବର୍ଷର ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟରେ ଦୁହେଁ ଦୁହିଁଙ୍କର ସାମର୍ଥ୍ୟ ସାଜିଛୁ। ଆମେ ପ୍ରତିବଦ୍ଧତା, ସଂକଳ୍ପ ଓ ବିଶ୍ୱାସ ସହ ଆଗକୁ ବଢ଼ିଥିଲୁ। ମୁଁ ମୋ ପତ୍ନୀଙ୍କଠାରୁ ଅଲଗା ହେଉଛି। ଏବେଠାରୁ ଆମ ରାସ୍ତା ଭିନ୍ନ। ହେଲେ ଆମର ଦୁଇ ମୂଲ୍ୟବାନ ହୀରା ନିହାରିକା ଏବଂ ନିଶା ପାଇଁ ଯାହା ସର୍ବଶ୍ରେଷ୍ଠ ହେବ ତାହା କରିବା ଜାରି ରଖିବୁ। ମୋର ଏହି ବ୍ୟକ୍ତିଗତ ନିଷ୍ପତ୍ତିକୁ ସମ୍ମାନ ଦିଅନ୍ତୁ ଏବଂ ସବୁକିଛି ସମାଧାନ ପାଇଁ ସମୟ ଦିଅନ୍ତୁ। ଏଭଳି ସମୟରେ ସମଗ୍ର ପରିବାର ପାଇଁ ଆପଣମାନଙ୍କ ଶୁଭେଚ୍ଛା ଲୋଡ଼ୁଛି ବୋଲି ସିଂଘାଣିଆ କହିଛନ୍ତି। 1999 ମସିହାରେ ନୱାଜ ମୋଦିଙ୍କୁ ବିବାହ କରିଥିଲେ ଗୌତମ ସିଂଘାଣିଆ। ନୱାଜ ହେଉଛନ୍ତି ତାଙ୍କ ସଲିସିଟର ନାଦାର ମୋଦିଙ୍କ ଝିଅ। ବର୍ତ୍ତମାନ ଗୌତମଙ୍କୁ 58 ବର୍ଷ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କୁ 54 ବର୍ଷ। ଉଭୟଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ଉଭୟ 1999ରେ ବିବାହ କରିଥିବା ବେଳେ 32 ବର୍ଷ ଧରି ସେମାନଙ୍କ ସମ୍ପର୍କ ରହିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନୱାଜ ଗତ ସପ୍ତାହରେ ଥାନେରେ ତାଙ୍କ ସ୍ୱାମୀଙ୍କ ଦିୱାଲି ପାର୍ଟିରେ ଯୋଗ ଦେବାକୁ ଗଲାବେଳେ ତାଙ୍କୁ ବାରଣ କରାଯାଇଥିଲା। ସେହିଭଳି ଗତ ମାସରେ ଗୌତମ ତାଙ୍କ ବ୍ରିଚ୍ କ୍ୟାଣ୍ଡି ଘରେ ନୱାଜଙ୍କ ସହ ମାରପିଟ୍ କରିଥିଲେ ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ଆଉ ଏହାପରେ ଆଜି ସେ ପତ୍ନୀଙ୍କଠାରୁ ଅଲଗା ହେବା ନେଇ ସୂଚନା ଦେଇଛନ୍ତି।
ପାରିବାରିକ ସମ୍ପର୍କକୁ ନେଇ ବିବାଦ ଶିଳ୍ପପତି ଗୌତମ ସିଂହାଣିଆଙ୍କ ପାଇଁ ନୂଆ ନୁହେଁ। ପୂର୍ବରୁ ତାଙ୍କ ପିତା ବିଜୟପତ ସିଂହାଣିଆଙ୍କ ସହ ସମ୍ପର୍କକୁ ନେଇ ବିବାଦରେ ରହିଥିଲେ ଗୌତମ। ସମ୍ପତ୍ତି ଓ ସେୟାରକୁ ନେଇ ପିତା ପୁତ୍ରଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା।
ପୂର୍ବରୁ ଗୌତମ ସିଂଘାଣିଆ ତାଙ୍କ ପିତା ବିଜୟପତ ସିଂଘାଣିଆଙ୍କ ସହ ସମ୍ପର୍କକୁ ନେଇ ବିବାଦରେ ରହିଥିଲେ। ଏକ ଫ୍ଲାଟ୍ର ମାଲିକାନାକୁ ନେଇ ଏ ବିବାଦର ସୂତ୍ରପାତ ହୋଇଥିଲା। ଏହି ଫ୍ଲାଟ୍କୁ ତାଙ୍କ ପିତା ବିଜୟପତ ସିଂଘାଣିଆ ବିକିବାକୁ ଚାହିଁଥିଲେ, କିନ୍ତୁ ଗୌତମ ଏହାକୁ ବାରଣ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଏପରିକି ଗୌତମ ତାଙ୍କୁ ଦୁର୍ବ୍ୟବହାର ଦେଖାଇଥିବା ସହ ଆଶ୍ରୟ ଦେଇନଥିବା ମଧ୍ୟ ଅଭିଯୋଗ ହୋଇଥିଲା। ବିଜୟପତ ସିଂଘାଣିଆ ରେମଣ୍ଡ ଗ୍ରୁପର ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ରେମଣ୍ଡ ଲିମିଟେଡ୍ର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ହେଉଛନ୍ତି ଗୌତମ ସିଂଘାଣିଆ। ଏବେ ତାଙ୍କ ସମ୍ପତ୍ତିର ମୂଲ୍ୟ 11,000 କୋଟି ଟଙ୍କା। ରେମଣ୍ଡ ଗ୍ରୁପ୍ ଅଧୀନରେ କପଡ଼ା, କଞ୍ଜ୍ୟୁମର କେୟାର, ଇଞ୍ଜିନିୟରିଂ ଏବଂ ରିଅଲ ଇଷ୍ଟେଟ୍ ବ୍ୟବସାୟ ରହିଛି। ଏହାଛଡ଼ା 2005ରେ ମୁମ୍ବାଇରେ ପଏଜନ୍ ନାମକ ଏକ ନାଇଟ୍ କ୍ଲବ୍ ଖୋଲିଥିଲେ ଗୌତମ। ମହାରାଷ୍ଟ୍ର ଆଲିବାଗରେ ତାଙ୍କର ଏକ ଭବ୍ୟ ଫାର୍ମ ହାଉସ୍ ମଧ୍ୟ ରହିଛି। ଗୌତମଙ୍କ ନିକଟରେ ଟେସ୍ଲା, ଲାମ୍ବୋର୍ଗିନି, ନିଶାନ ସ୍କାଏଲାଇନ୍, ଫେରାରି ଏବଂ ଅଡି ଭଳି ବହୁ ନାମୀ ଦାମୀ କାର୍ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।